अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ହଁ, ହସ ହସ ହସ, ଆହୁରି ହସ। ତମମାନଙ୍କୁ ତ ମଜା ଲାଗିଛି ନାଇଁ? ଆଜି ମୋର ନିର୍ବନ୍ଧ, କିନ୍ତୁ ମୋ ପାଇଁ ମଜାମସ୍ତି ମନା। ଗଲା ଥର ତ ବାପା ଏତେ ସିରିୟସ୍ ନଥିଲେ, ଆଜି ଏତେ କାହିଁକି ସିରିୟସ୍?
ଗଲାଥର କ'ଣ ରାଗିଣୀ ଥିଲେ? ହୁଁ, ଏଥର ଅଛନ୍ତି।
ସଙ୍ଗୀତ ଭାଇ, ଏବେ ବି ସମୟ ଅଛି, ଡିସାଇଡ୍ କର, ରାଗିଣୀ ଅପା ସହିତ ନିର୍ବନ୍ଧ କରିବ ନା ଚାରୁ ଅପା ପାଖକୁ ଫେରିବ?
ଯେତେବେଳେ ପାଟି ଖୋଲିବ ଖାଲି ଓଲଟା କଥା, ବଦମାସ ଟୋକା। ଆରେ କାହା ନାଁ ତୁ ଧରୁଛୁ? ସେଟା ନାଁ ନୁହଁ, ନିଆଁ, ଅଶୁଭ ନିଆଁ। କିଏ ଜାଣେ କୋଉ ପଟେ ମାଡ଼ି ଆସିବ, କହିହବନି ରେ।
ଆସିଗଲେ।
କିଏ?
ପୁରା ଗାଁ ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି। ଛୋଟ ମନ୍ଦିରରେ ଟିକେ ସେ ପୂଜାରୀ ପାଳିଆ ମାନଙ୍କୁ ଟିକେ ଅସୁବିଧା ହେଉଥିବ ଆଉ।
ଲୋକେ ଏସବୁ କାର୍ଯ୍ୟ ବଡ଼ ମନ୍ଦିର ନହେଲେ ପୀଠକୁ ଯାଇ କରନ୍ତି। ଆପଣ ଶୁଭ କାର୍ଯ୍ୟ ପାଇଁ ଏ ମନ୍ଦିରକୁ ବାଛିଲେ, ତା ବହୁତ ବଡ଼ କଥା।
ମୋ ବାପା ରୁକ୍ମଣୀକୁ ନେଇକି ପ୍ରଥମ ଥର ପାଇଁ ଏ ମନ୍ଦିରକୁ ଆସିଥିଲେ, ଆଉ ଏଇଠି ହିଁ ଠାକୁରଙ୍କୁ ସାକ୍ଷୀ ରଖିକି ସେ ତାକୁ ଝିଅ ରୂପରେ ଗ୍ରହଣ କରିଥିଲେ। ସେଇଥିପାଇଁ ଏ ମନ୍ଦିର ପ୍ରତି ମୋର ଗୋଟେ ଅଲଗା ପ୍ରକାରର ଭଲ ପାଇବା ଅଛି।
ଏଇଠି ବାପାଙ୍କୁ କହିବି, ଏଇଟା ଭଗବାନଙ୍କ ଜାଗା, ମୋ ମନ ସଫା ଅଛି। ଏଇଠି କହିଲେ ହୁଏତ ବାପା ବୁଝିବେ।
ଆରେ ସନ୍ଧ୍ୟା, ତୁ କିଛି କହିବୁ କି? ହଉ ହଉ, ନା ନା, ତମେ ଯା। ଆ କ'ଣ କହିବୁ, କ'ଣ କହୁଛୁ କହ।
ବାପା, ମୁଁ କ'ଣ କହୁଥିଲି କି ପ୍ରଶାନ୍ତ।
ହଁ ପ୍ରଶାନ୍ତ। ଆରେ ହେଇ, ଆରେ ପ୍ରଶାନ୍ତ, ତମର ବହୁତ ଆୟୁଷ। ଏବେ ସନ୍ଧ୍ୟା ତମର ବିଷୟରେ ହିଁ କଥା ହଉଥିଲା।
ମୋ ବିଷୟରେ କ'ଣ କହୁଥିଲେ?
ସନ୍ଧ୍ୟା ଭାବିଥିବ ବୋଧେ ତା ଭାବି ପରିବାରକୁ ଡାକିବା ପାଇଁ ମୁଁ ଭୁଲି ଯାଇଥିବି। କ'ଣ ସନ୍ଧ୍ୟା, ଏଇଆ ତ?
ତମେ କେବେ ବି କହିପାରିବନି ସନ୍ଧ୍ୟା, ତମେ ଡରୁକୁଳି ଥିଲ, ଏବେ ବି ଡରୁକୁଳି ଅଛ, ଆଉ ସାରା ଜୀବନ ଡରୁକୁଳି ହେଇକି ରହିବ।
ଆପଣମାନେ ସମସ୍ତେ କଥା ହୁଅନ୍ତୁ, ମୁଁ ଟିକେ ଆସୁଛି। କ'ଣ ହେଲା?
ସନ୍ଧ୍ୟା, ତମେ ମୋତେ ଏବେ ବି ଲାଜ କରୁଛ ବୋଲି କୁହନି।
ସନ୍ଧ୍ୟା, ନେ, ଏଇଟା ମୁଁ ତୋ ପାଇଁ ଆଣିଛି। ଆ, ମୁଁ ତୋ ମୁଣ୍ଡରେ ଲଗେଇଦେବି।
ମା, ମୋତେ ଦିଅ, ମୁଁ ଲଗେଇ ଦେଉଛି।
ନନା, ଟିକେ ମୁଁ ପୂଜା ଦେବା ପାଇଁ ଚାହୁଁଛି, ଏଇ ମୋ ପୁଅ ବୋହୂଙ୍କ ପାଇଁ ଟିକେ ପୂଜା କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।